ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ସୁଇଟ୍ କର୍ନ ରେସିପି। ଏହି ରେସିପି ତ ଖାଇବାକୁ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ମୁଁ ଏମିତି କିଛି ସୁଇଟ୍ କର୍ନ ନେଇଯାଇଛି। ଏବେ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ଅଦାକୁ ମଧ୍ୟ ଗ୍ରେଟ୍ କରିକି ରଖି ନେଇଛି। ଧନିଆ ପତ୍ର କିଛି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଚିଲି ସସ୍ ଗୋଟେ ଚାମଚ ନେଇଛି, ଟମାଟୋ ସସ୍ ଗୋଟେ ଚାମଚ ନେଇଛି, ସୋୟା ସସ୍ ହାଫ୍ ଚାମଚ ନେଇଛି ଏବଂ ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଏବେ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍, 2 ଚାମଚ ମୁଁ ମଇଦା ନେଇଯାଇଛି। ଏବେ ପ୍ରଥମେ ଆମେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇକି ପ୍ରଥମେ ମକାଟିକୁ ଆମେ ସିଝେଇ ନେବା। ଏବେ ମୁଁ ପାଣି ଦେଇ ଦେଇଛି। ଏବେ ସବୁ ମକାକୁ ଏଥିରେ ପକାଇ ନେବା। ମକାକୁ ଦେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ମିନିଟ୍ ଆମେ ଢାଙ୍କିକି ଆକୁ ଫୁଟେଇ ନେବା। ଏବେ ମୁଁ କଭର୍ କରି ନେଉଛି ଏବଂ ଗୋଟେ ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ପରେ ଆମେ ଦେଖିନେବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ ଆମେ ଛାଣିକି ବାହାର କରିନେବା, ଯେମିତିକି ପାଣି ବାହାରି ଯିବାର ଏବଂ ଶୁଖା ଶୁଖା ହେଇଯିବ। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି, ଦେଖି ନିଅନ୍ତୁ। ମୁଁ ଏମିତି ବାହାର କରି ନେଇଛି ଏବଂ ଆକୁ ଖେଳେଇକି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଛି। ଏବେ ଆମର ହାଲକା ଏଇଟା ଉଷୁମ ଅଛି। ଏବେ ରଖିଥିବା କର୍ଣ୍ଣଫ୍ଲୋର୍ ଏବଂ ମଇଦାକୁ ଏହି ମକାରେ ଦେଇକି ଅଳ୍ପ ଅଳ୍ପ କରିକି ଆମେ ଗୋଳେଇ ନେବା। ଯେହେତୁ ଏଇଟା ଟିକେ ଓଦା ଓଦା ଅଛି, ଆମର ପାଣି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଶୁଖିଲା ଲାଗୁଛି, ତେବେ ଆପଣ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇକି ଆକୁ ଗୋଳେଇ ପାରିବେ। ଏବେ ଭଲ ଭାବରେ ମୁଁ ଏମିତି ହାତ ସାହାଯ୍ୟରେ ଆକୁ ଗୋଳେଇ ନେଇଛି। ଏବେ ତେଲ ଗରମ କରିନେବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ମକାକୁ ଏଥିରେ ପକାଇ ନେବା। ଆମେ 2-3 ମିନିଟ୍ ଆକୁ ଏମିତି ତେଲରେ ପକାଇକି ଟିକେ ଏପଟ ସେପଟ କରିନେବା। ଟିକେ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଆକୁ ବାହାର କରିନେବା। ଏବେ ଆମର ହେଇ ଆସିଲାଣି। ଏବେ ଛାଣିକି ଆମେ ପ୍ଲେଟ୍କୁ ରଖିନେବା। ଏବେ ସବୁ ମକା ଗୁଡ଼ିକ ଏହିଭଳି ଆମେ ଛାଣି ନେବା। ଏବେ ସବୁ ଛାଣିକି ମୁଁ ଏମିତି ରଖିନେଇଛି। ଏବେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଏବେ ଗୋଟେ ଚାମଚ ଆମେ ତେଲ ଦେବା, ବେଶୀ ତେଲ ଦେବା ନାହିଁ। ଏବଂ କାଟିକି ରଖିଥିବା ପିଆଜ ଏବଂ ଗ୍ରେଟ୍ କରିକି ରଖିଥିବା ଅଦା, କଞ୍ଚା ଲଙ୍କାକୁ ଏଥିରେ ପକାଇକି ଆମେ ହାଲକା ଟିକେ ଭାଜି ନେବା। ଆମେ ଏମିତି ଗୋଟେ ମିନିଟ୍ ଆକୁ ଏପଟ ସେପଟ କରି ଭାଜି ନେବା, ଯେମିତି ଆର ଟିକେ କଲର୍ ଚେଞ୍ଜ ହେଇଯିବ। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବଂ ଅଳ୍ପ ଟିକେ ଆମେ ଗୋଲମରିଚ ଗୁଣ୍ଡ ଦେଇକି ଆକୁ ଗୋଳେଇ ନେବା। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ରଖିଥିବା chilli sauce, tomato sauce, soya sauce ଏସବୁକୁ ଦେଇ ଗୋଳେଇ ନେବା। ଏବେ ସବୁ ସସ୍କୁ ମୁଁ ଏଥିରେ ଦେଇ ଦେଇଛି। ଏବେ ଗୋଳେଇ ନେବା। ତାପରେ ଏମିତି ଗୋଟେ ମିନିଟ୍ ଆକୁ ଆମେ ଏପଟ ସେପଟ କରିନେବା। ତାପରେ ଏବେ ଛାଣିକି ରଖିଥିବା ମକାକୁ ଏଥିରେ ପକାଇ ନେବା ଏବଂ ଆକୁ ଟିକେ ଏପଟ ସେପଟ କରିନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଦେଉଛି, ମୁଁ ଆଗରୁ ଲୁଣ ଦେଇଥିଲି। ତାପରେ ଗୋଟେ ଚାମଚ ଆମେ ଚାଟ୍ ମସଲା ଏବଂ କିଛି ଧନିଆ ପତ୍ରକୁ ଦେଇକି ଆମେ ଏମିତି ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆମର ସୁଇଟ୍ କର୍ନ ରେସିପି ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟିକୁ ଆପଣ ଘରେ ଆସିଥିବା ଗେଷ୍ଟକୁ ବନେଇକି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।